SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ଆପଣ ଜାଣିଛନ୍ତି ଫିଜିଓଥେରାପି ଡେ। ଆଜି ସନସାଇନ୍ ହସ୍ପିଟାଲରେ ଫିଜିଓଥେରାପିରେ ଯେଉଁ ମୁଁ ଇନାଗୁରେସନ୍ କରିବା ପାଇଁ ଆସିଥିଲି, ଆଜି ଭାରି ଖୁସିର ଦିନ ଯେ ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ଆଉ ଗୋଟେ ଆମର ଫିଜିଓଥେରାପିର ସଂଯୋଗ କରାଗଲା। ଏଥିରୁ ବହୁତ ଲୋକ ସୁବିଧା ପାଇପାରିବେ। ଆପଣ ଜାଣିଛନ୍ତି, my government, our Chief Minister is very committed for health and particularly ଆପଣ ଦେଖିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ କାଉଣ୍ଟର ମଧ୍ୟ ମୁଁ ଇନାଗୁରେଟ୍ କଲି।
SafeMusicList.com, royalty-free music for marketing and promotional videos.
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ଜଣେ ବି ଲୋକ ଓଡ଼ିଶାର ଚିକିତ୍ସାରୁ ବଞ୍ଚିତ। ତେଣୁ ମୋର ଆଶା, ଆଜି ଏ ଯେଉଁ ସନସାଇନ୍ ହସ୍ପିଟାଲର ମ୍ୟାନେଜମେଣ୍ଟ ଯେଉଁ ଫିଜିଓଥେରାପିର ଇଏ କଲେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ counter କଲେ, ଏଥିରୁ ଓଡ଼ିଶାର ଜନସାଧାରଣ ବହୁତ ଲାଭ ପାଇପାରିବେ।
SafeMusicList.com, royalty-free music for marketing and promotional videos.
ଦେଖନ୍ତୁ ଆଜ୍ଞା, ଆମେ ମେଡ଼ିକାଲରେ ଟେଣ୍ଡର ଠିକାଦାରମାନଙ୍କ ପାଇଁ କରାଯାଉ ନାହିଁ, ଏହା କେବଳ ଜନସାଧାରଣଙ୍କ ପାଇଁ କରାଯାଉଛି।
SafeMusicList.com, royalty-free music for marketing and promotional videos.
ଯେଉଁଠି Department ଦେଖିବ ଜନସାଧାରଣଙ୍କ ଲାଭ ଅଧିକ ହେବ, ସେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଯଦି ସ୍ପେସିଫିକ୍ କିଛି ଅଛି ଅଭାବ ଅସୁବିଧା, ଲୋକେ ଆମକୁ ଚିଠି ଦ୍ୱାରା ଜଣାଇ ପାରିବେ ଏବଂ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯିବା କଥା ତୁ ଉଠେଇ
ସରିଲା ବେଳକୁ ପଚାରୁଛୁ, ସରିଲା ବେଳକୁ।
ଆମେ ଦେଖିଥିବେ, ଆଜି ଇନାଗୁରେସନ୍ ହେଲା। ଆମର ହେଲ୍ଥ ମିନିଷ୍ଟର ଟାଇମ୍ ଦେଲେ। ଆଜି ଆମର ବହୁତ ଆଡ଼ଭାନ୍ସଡ ଫିଜିଓଥେରାପି ସେଟଅପ୍, ଯେଉଁଟାକୁ ଆମେ କହୁଛୁ new generation physiotherapy speciality clinic, ଯେଉଁଥିରେ ଖାଲି ଟେକ୍ନୋଲୋଜି ନାହିଁ, ତାର ମେକାନିଜିମ୍ ବି ଆମେ ସେଇ ହିସାବରେ ବନେଇଛୁ କି ଫିଜିଓଥେରାପିରେ ବିଭିନ୍ନ ସ୍ପେଶାଲିଟିକୁ ଆମେ ଅଲଗା ଅଲଗା ରୂପରେ ଆଡ୍ରେସ୍ କରିବୁ ଆଣ୍ଡ ଡିଫରେଣ୍ଟ କ୍ୟାଟେଗୋରୀ ଲୋକମାନେ ତାକୁ ତାର ବେନିଫିଟ୍ ପାଇବେ।
ଫଟୋ ନିଅ,
ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ସ୍ପୋର୍ଟସରେ ୟୁଜ୍ କରୁଛୁ, ସେଇ ସେମ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ନର୍ମାଲ ପବ୍ଲିକଙ୍କ ପାଇଁ ମଧ୍ୟ ଆମେ ଏବଂ ଇନହାଉସ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଆମେ ତାକୁ ୟୁଟିଲାଇଜ୍ କରିବୁ।
ଫଟୋ ନିଅ, ଫଟୋ ପଠେଇବ। ଫିଜିଓଥେରାପିରେ କ'ଣ କ'ଣ କାଟାଗୋରୀ ରହୁଛି?
ଫିଜିଓଥେରାପିରେ ଆମେ ଅର୍ଥୋପେଡ଼ିକ୍ସକୁ ଦେଖିପାରିବୁ, ଫିଜିଓ ଓନ୍ଲି ପେନ୍ ମ୍ୟାନେଜମେଣ୍ଟକୁ କରାଯାଇପାରିବ, ଫିଜିଓଥେରାପି ନ୍ୟୁରୋଲୋଜିକାଲି ଆମେ ଦେଖିବୁ। ସମସ୍ତଙ୍କ ପାଇଁ ଅଲଗା ଅଲଗା ଆସେସମେଣ୍ଟ, ଅଲଗା ଅଲଗା ଫର୍ମାଟ୍ସ, କାର୍ଡ଼ିଓପଲମୋନାରୀ ପେସେଣ୍ଟଙ୍କ ପାଇଁ different style of assessment and treatment ରହିବ। ଆମର ଯେଉଁ ସ୍ପେଶାଲିଟିଜ୍ ରହିଛି, ସବୁ ସ୍ପେଶାଲିଟିକୁ ଅଲଗା ଅଲଗା ଡିପାର୍ଟମେଣ୍ଟ ତାକୁ ଟେକଅପ୍ କରିବେ ଆଣ୍ଡ ତାକୁ କ୍ୟାଟର କରିବେ ସର୍ଭିସ୍। ଆମର ସାର୍ ମାନେ ଅଛନ୍ତି, ଡାଇରେକ୍ଟର୍ସ ମାନେ ଅଛନ୍ତି, ଡକ୍ଟର PN Sahu ବର୍ତ୍ତମାନ ମୋ ସହିତ ଅଛନ୍ତି, ତ ଡକ୍ଟର ନନ୍ଦ ଅଛନ୍ତି। ସମସ୍ତେ ବର୍ତ୍ତମାନ ଆମକୁ ସପୋର୍ଟ କରୁଛନ୍ତି ଏଟାକୁ ଆହୁରି ଆଗକୁ ନେବା ପାଇଁ, ପେସେଣ୍ଟମାନଙ୍କର ଆହୁରି ଜଲ୍ଦି ରାପିଡ଼ ରିହାବିଲିଟେସନ୍, ରାପିଡ଼ ରିକଭରିରେ ହେଲ୍ପଫୁଲ୍ ହେବ। ଏବେ ଏଇ ଅକେଜନ୍ ୱାର୍ଲଡ ଫିଜିଓଥେରାପି ଡେର ଆଜିର ଡେଟ୍ରେ ଯେଉଁ ଥିମ୍ ରହିଛି long Covid, LONG, long Covid, that means ଆମର କୋଭିଡ଼ ପରେ ଯେଉଁ କମ୍ପ୍ଲିକେସନ୍ ସବୁ ହେଉଛି, ସେଇ କମ୍ପ୍ଲିକେସନ୍ସକୁ ଆମେ କେମିତି ପ୍ରିଭେଣ୍ଟ କରିବା ଏବଂ ସେଇ କମ୍ପ୍ଲିକେସନ୍ସ ଯଦି ଡେଭଲପ୍ କରୁଛି, ତାକୁ ତାଠାରୁ କେମିତି ଜଲ୍ଦି ଆମେ ରିକଭର କରିବା, ତା ପାଇଁ ମଧ୍ୟ ଫିଜିଓଥେରାପିଷ୍ଟମାନଙ୍କର ବହୁତ ଭୂମିକା ରହିଛି। ଆଉ ରାଜ୍ୟ ସରକାର ଚାହିଁଲେ ମଧ୍ୟ ଆମେ ଆହୁରି ତାକୁ ପ୍ରୋତ୍ସାହନ ଦେଲେ ତାକୁ ଆହୁରି ଆଗକୁ ବଢ଼ିପାରିବା। ଆଜି ହସ୍ପିଟାଲ ପ୍ରୋତ୍ସାହନ ଦେଇଛି ତ ଆମେ ଆଗେଇ ଆସିଛେ। ଆମର ଅଭିନବ ବିନ୍ଦ୍ରା ଯିଏ ଫାଉଣ୍ଡର, ସେ ଆମକୁ ଏନକରେଜ୍ କରିଛନ୍ତି, ସେ ସେଟଅପ୍ ଏଷ୍ଟାବ୍ଲିଶ୍ କରିଛନ୍ତି, ଆମେ ପବ୍ଲିକ ପାଖରେ ପହଞ୍ଚିଛେ। ତ ଯଦି ରାଜ୍ୟ ସରକାର ଚାହିଁବେ, ତ ଆମେ ଆହୁରି ଆଗକୁ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ବି ଆମେ ଆଗକୁ ବଢ଼ିପାରିବା, ସର୍ଭିସ୍ ଦେଇପାରିବା। ତ ଆମେ ଆଶା କରୁଛୁ ସନସାଇନ୍ ହସ୍ପିଟାଲ ଦ୍ୱାରା ଆମେ not only in the Bhubaneswar city, ଆମେ ବାହାର ରାଜ୍ୟରୁ ମଧ୍ୟ ଯେଉଁ ପେସେଣ୍ଟ ମାନେ ଆସିବେ, ତାଙ୍କୁ ଆମେ ଏଠି ସର୍ଭିସ୍ ଦେବୁ। ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁଟାକି ଇଣ୍ଡିଆରେ ବି ନାହିଁ, ସବୁ ଜାଗାରେ ସେଠି ଆମେ ପହଞ୍ଚିବା।